ଲକ୍ଷ୍ମୀନାରାୟଣ ମନ୍ଦିରର ବାର୍ଷିକ ଉତ୍ସବ ଏବଂ ସାର୍ବଜନୀନ ଚନ୍ଦନ ଉତ୍ସବ ଭକ୍ତିମୟ ପରିବେଶରେ ଶେଷ ହୋଇଛି। ତେବେ ଗତ 29 ତାରିଖ ଠାରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତ ଅନ୍ତର୍ଗତ କେଶୁଡିହା ଗ୍ରାମରେ ଆରମ୍ଭ ହୋଇଥିଲା ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ସାଙ୍ଗକୁ ସାର୍ବଜନୀନ ଚନ୍ଦନ ଉତ୍ସବ। ଆଉ ମା ଶୀତଳା ଦେବୀଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିବା ବେଳେ ଚନ୍ଦନ କମିଟି ପକ୍ଷରୁ ଆୟୋଜିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମାପନ ହୋଇଛି ଉତ୍ସବ।
ଚନ୍ଦନ ଉତ୍ସବ ଆମର ଏଠାରେ 2012 ମସିହାରୁ ପାଳନ ହୋଇଯାଇଛି। ମୁଁ ଜଣେ ସକ୍ରିୟ ସଦସ୍ୟ। ଏ ଅଞ୍ଚଳର ସମସ୍ତଙ୍କ ସାହାଯ୍ୟ ଏବଂ ସବୁ କମିଟିର ସଦସ୍ୟମାନଙ୍କ ସାହାଯ୍ୟରେ ଆମେ ସମସ୍ତେ ଏ କାର୍ଯ୍ୟକ୍ରମଟିକୁ ବହୁତ ସୁଚାରୁ ରୂପେ ଚେଷ୍ଟା କରୁଛୁ ତାକୁ କେମିତି ଆଗକୁ ଆଉ ଟିକେ ବଢ଼ାଇବା ପାଇଁ। ମୁଁ ଏଇ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ସମସ୍ତଙ୍କୁ ଯେ ସମସ୍ତଙ୍କ ଟିକେ ଆମ ପ୍ରତି, ଆମ ମାନେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ପ୍ରତି, ଆମ ସମସ୍ତ କମିଟି ପ୍ରତି ଆପଣମାନେ ସମସ୍ତେ ଟିକେ ସହଯୋଗ ହାତ ବଢ଼େଇଲେ ଆମେ ସମସ୍ତେ ଆପଣଙ୍କ ପାଖରେ ଚିର ଉପକୃତ ରହିବୁ। ଏବଂ ମୁଁ ଅନୁରୋଧ କରିବି ସମସ୍ତଙ୍କ ସଦସ୍ୟଙ୍କୁ, ଆମେ ଯେମିତି ଆଜି ପର୍ଯ୍ୟନ୍ତ ସବୁ ସଂଗଠନଟାକୁ କେମିତି ଦୃଢ଼ ହିସାବରେ ରଖିଛୁ, ଆଗାମୀ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ସମସ୍ତେ ଶପଥ କରିବା କେମିତି ଆମେ ଏଇ ମା ବାବାଙ୍କ ପୂଜାଟାକୁ କେମିତି ଆଗକୁ ବଢ଼େଇବା, ଏ ଲକ୍ଷ୍ମୀନାରାୟଣ ମନ୍ଦିର କେମିତି ଆଉ ଆଗକୁ ବଢ଼ିପାରିବ ଏବଂ ଚନ୍ଦନ ମହୋତ୍ସବ କେମିତି ଆଗକୁ ବଢ଼ିପାରିବ। ଆଉ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମ ଏକତାଟାକୁ ସୁଦୃଢ଼ ହିସାବରେ ରହୁ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ।
ତେବେ ଚନ୍ଦନ କମିଟିର କର୍ମକର୍ତ୍ତା ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଦୀର୍ଘ ବର୍ଷ ଧରି ଗ୍ରାମରେ ଚନ୍ଦନ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ସନ୍ଧ୍ୟାରେ ରାଧାକୃଷ୍ଣଙ୍କ ନାବକେଳି ଏବଂ ଆତସବାଜି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଆଉ ଅନ୍ତିମ ଦିନରେ ମା ଶୀତଳା ଦେବୀଙ୍କ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଚନ୍ଦନ କମିଟି ପକ୍ଷରୁ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ ଲୋକମାନେ।
2012ଠୁ 2026 ପର୍ଯ୍ୟନ୍ତ ଆମର ଏଠାରେ ଚନ୍ଦନ କାର୍ଯ୍ୟକ୍ରମ ଚାଲିଅଛି। ଏ ଚନ୍ଦନ କାର୍ଯ୍ୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଲକ୍ଷ୍ମୀନାରାୟଣ ମନ୍ଦିର, ଯିଏକି 2007 ପାଖରୁ ଅନୁଷ୍ଠିତ ହୋଇଥିଲା। ଏ ଅଞ୍ଚଳବାସୀଙ୍କର ଆପ୍ରାଣ ସାହାଯ୍ୟ ଆଉ କମିଟିର ସମସ୍ତ ମେମ୍ବରମାନଙ୍କର ଆପଣା ଚେଷ୍ଟାରେ ଆଜି ମନ୍ଦିର ଗତ ବର୍ଷ ଆମର ପୂର୍ଣ୍ଣାଙ୍ଗ ହୋଇଥିଲା। ଗତ ବର୍ଷ ଆମର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏ ବର୍ଷ ତାର ବାର୍ଷିକ ଉତ୍ସବ ପାଳନ ହୋଇଛି। ବାର୍ଷିକ ଉତ୍ସବ ପାଳନ ପରେ ଏବେ ଆମର ଚନ୍ଦନ କାର୍ଯ୍ୟକ୍ରମ ଚାଲିଛି। ତାପରେ ଆମର କାଲି ଶୀତଳା ପୂଜା କାର୍ଯ୍ୟକ୍ରମ ରହିବ। ଆମର ଏଠାରେ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ଏଇ ଅନୁଷ୍ଠାନ, ଏଇ ଅଞ୍ଚଳବାସୀଙ୍କ ଆପ୍ରାଣ ଚେଷ୍ଟାରେ, ଆପ୍ରାଣ ଆମର ଦାନରେ, କମିଟିର ସମସ୍ତ ମେମ୍ବରଙ୍କ ଆପ୍ରାଣ ଚେଷ୍ଟାରେ ଏ ଅନୁଷ୍ଠାନ ଏପର୍ଯ୍ୟନ୍ତ ଚାଲି ରହିଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।